ମୀନା ଶିଖିଗଲା ଆଗ ପଢିବାର ସବୁ ବାଗ। ମୀନାକୁ ଯାହା ପଚାର, ତା ପାଖେ ସବୁ ଉତ୍ତର। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ। ଇଂରାଜୀ ହଉ ବା ଗୀତ, ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ନମସ୍କାର ସାଙ୍ଗମାନେ, ଆସ ଶୀଘ୍ର ମୀନାର ସ୍କୁଲକୁ ଯିବା। ଏଇ ଦେଖ, ମୀନାର ଦିଦି ପିଲାମାନଙ୍କୁ କିଛି କହୁଛନ୍ତି।
ପିଲାମାନେ, ତମେମାନେ ତ ସମସ୍ତେ ଜାଣିଛ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ସ୍କୁଲ ଆଉ ସୀତାପୁର ସ୍କୁଲ ଭିତରେ ଖେଳକୁଦ ପ୍ରତିଯୋଗିତା ହେବାକୁ ଯାଉଛି। ପ୍ରତିଯୋଗିତାକୁ ଆଉ ମାତ୍ର ସପ୍ତାହେ ବାକି ରହିଲା। ତମମାନଙ୍କ ପ୍ରସ୍ତୁତି ଠିକଠାକ ଚାଲିଛି ତ?
ହଁ ଦିଦି।
ସାବାସ।
ଦିଦି।
ହଁ ଦୀପୁ।
ଦିଦି, ସୁମିତ କୌଣସି ଖେଳରେ ବି ଭାଗ ନଉନି।
କାହିଁକି?
ସେ ଦିଦି, ସ୍କୁଲ ଛୁଟି ହେଲା ପରେ ମତେ ବିଲରେ ବାପାଙ୍କ ସହିତ ସାହାଯ୍ୟ କରିବାକୁ ପଡ଼େ, ସେଥିପାଇଁ ସମୟ ହିଁ ମିଳୁନି।
ହଁ, କିନ୍ତୁ ତୋର ତ କୌଣସି ଗୋଟେ ଖେଳରେ ଭାଗ ନେବା ଦରକାର। ତୁ ତ ବାପାଙ୍କୁ ପଚାରିବୁ, ହେଲା?
ହଁ ଦିଦି।
ଦିଦି, ଏଥର ଆମ ସ୍କୁଲ ହିଁ ଜିତିବ।
ଆମ ସ୍କୁଲ ହିଁ ଜିତିବ, ହାରିବାର ଧାରା ବଦଳେଇବ।
ଆମେ ତ ଗତ ବର୍ଷ ବି ଜିତି ଯାଇଥାନ୍ତେ ସୁମି, ଖାଲି ଯଦି ଶେଷ ଦୌଡ଼ରେ ସୀତାପୁରର ସେଇ ରାହୁଲ ଆମ ପାଶା ଭାଇଙ୍କୁ ଯଦି ହରେଇ ନଥାନ୍ତା। ଠିକ ନା ଦିଦି?
ହଁ ଦୀପୁ।
ଦିଦି, ଆପଣ ଦେଖିବେ, ଏଥର ଆମ ସ୍କୁଲ ହିଁ ଜିତିବ, କାରଣ ଏଥର ପାଶା ଭାଇ ଜୋରେ ଦୌଡ଼ିବାର ବହୁତ ଅଭ୍ୟାସ କରିଛନ୍ତି। କଣ ହେଲା ଦିଦି, କଣ ଚିନ୍ତା କରୁଛନ୍ତି?
ମୀନା, ପାଶା ଏହି ପ୍ରତିଯୋଗିତାରେ ଭାଗ ନେଇପାରିବନି।
କାହିଁକି ଦିଦି?
ପାଶାକୁ ବହୁତ ଜୋରରେ ଜ୍ୱର ହେଇଯାଇଛି। ନର୍ସ ଦିଦି ତାକୁ 10-15 ଦିନ ବିଶ୍ରାମ ନେବାକୁ କହିଛନ୍ତି। ହଁ, ପାଶା ଭଳି ଜୋରରେ ଦୌଡୁଥିବା ଯଦି ଆଉ କେହି ପିଲା ଆମ ପାଖରେ ଥାନ୍ତେ।
ସ୍କୁଲ ଛୁଟି ହେଲା ପରେ ଦିଦି ମୀନା ଆଉ ସୁମିତ ସହିତ ରାସ୍ତା ଆଡ଼କୁ ଆଗେଇ ଗଲେ। ଆଜି ଦିଦିଙ୍କୁ ପାଖ ଗାଁକୁ ଯିବାର ଥିଲା। ଆରେ ଆରେ, ଏ କ'ଣ? ଦିଦିଙ୍କ ବସ୍ ତ ଛାଡ଼ିଦେବ ନା କ'ଣ?
ଆରେ ରୁହ, ଏବେ ବସ୍ ଛାଡ଼ନି, ରୁହ ଟିକେ, ମୋର ବି ଯିବାର ଅଛି। ଓହୋ, କେତେ ଦୂରରେ ଛିଡ଼ା ହେଇଛି ବସ୍ଟା, ମୋ କଥା ବି ସେତେ ଦୂର ପର୍ଯ୍ୟନ୍ତ ଶୁଭୁନି।
ବସ୍ ତ ଛାଡ଼ିଦବ ଦିଦି।
ଆପଣ ଚିନ୍ତା କରନ୍ତୁନି ଦିଦି, ଆପଣଙ୍କୁ ମୁଁ ବସ୍ ଛାଡ଼ିବାକୁ ଦେବିନି।
କିନ୍ତୁ ସୁମିତ।
ମୁଁ ଏବେ ଦୌଡ଼ିକି ଯାଇ ସେ ବସ୍ର ଡ୍ରାଇଭରକୁ ରହିବା ପାଇଁ କହୁଛି।
ଆରେ, ସୁମିତ ତ ବିଜୁଳି ବେଗରେ ଧାଇଁ ଯାଇ ବସ୍ ପାଖରେ ପହଞ୍ଚିଗଲା ଆଉ ଜୋରରେ ବସ୍ ଡ୍ରାଇଭରକୁ କହିଲା,
ଏବେ ବସ୍ ଚଲାନ୍ତୁନି ଡ୍ରାଇଭର ଭାଇ।
କାହିଁକି ଭାଇ, ବସ୍ କାହିଁକି ଚଲେଇବିନି?
ଡ୍ରାଇଭର ଭାଇ, ଆମ ଦିଦି ଏ ବସ୍ରେ ଯିବାର ଅଛି, ଶୀଘ୍ର ଆସନ୍ତୁ ଦିଦି।
ଆସୁଛି ସୁମିତ। ସାବାସ ସୁମିତ, ତୁ ତ ଭାରି ଜୋରରେ ଦୌଡୁଛୁ।
ଦିଦି, ଆମ ସୁମିତ ତ ପାଶା ଭାଇଙ୍କଠୁ ବି ଜୋରେ ଦୌଡୁଛି।
ହଁ ମୀନା, ସୁମିତ, ମୋ କଥା ମାନ, ଏଥର ପ୍ରତିଯୋଗିତାରେ ପାଶା ଜାଗାରେ ତୁ ଭାଗ ନେ।
ମୁଁ? ହେଲେ ଦିଦି।
ଯାହାର ଯିବାର ଅଛି ଶୀଘ୍ର ଚଢ଼, ନହେଲେ ମୁଁ ବସ୍ ଛାଡ଼ିଦେବି।
ବସ୍ ଛାଡ଼ିଦେବି, ଜୋରେ ନେଇଯିବି।
ଗୋଟେ ମିନିଟ୍ ଡ୍ରାଇଭର ଭାଇ, ମୋ କଥା ଧ୍ୟାନ ଦେଇ ଭାବିବୁ ସୁମିତ, ତୁ ଚାହିଁଲେ ଏ ବର୍ଷ ତୋ ସ୍କୁଲକୁ ଜିତେଇ ପାରିବୁ।
ଆଉ ତା ପରଦିନ ସ୍କୁଲରେ।
ପିଲାମାନେ, ଏ କଥା ଶୁଣି ତମେମାନେ ସମସ୍ତେ ଖୁସି ହେବ ଯେ ଏ ବର୍ଷ ପ୍ରତିଯୋଗିତାର ଅନ୍ତିମ ଦୌଡ଼ରେ ସୁମିତ ଦୌଡ଼ିବ।
ସବୁ ପିଲାମାନେ ବହୁତ ଖୁସି ଥିଲେ। ହେଲେ ସୁମିତ କ'ଣ ଗୋଟେ ଚିନ୍ତା କରି ବ୍ୟସ୍ତ ଥିଲା। ମୀନା ବୁଝିଗଲା ଯେ ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ଅଛି। ସ୍କୁଲ ଛୁଟି ହେଲା ପରେ ସେ ସୁମିତ ସାଙ୍ଗରେ କଥା ହେଲା।
କଣ ହେଲା ସୁମିତ, ତମେ ଏତେ ଚିନ୍ତିତ କାହିଁକି?
ଚିନ୍ତିତ କାହିଁକି? ବ୍ୟସ୍ତ କାହିଁକି?
ମୀନା, ମୁଁ ଦିଦିକୁ ହଁ ତ କହିଦେଇଛି, ହେଲେ ମୁଁ ପ୍ରତିଯୋଗିତାରେ ଭାଗ ନେବାକୁ ଚାହୁଁନି।
କାହିଁକି ସୁମିତ?
ମୋ ନିଜ ବାପା ମା ତ ମତେ ଦେଖିବାକୁ ଆସିବେନି, ତାହେଲେ ମୁଁ ଭାଗ ନେଇକି ଲାଭ କ'ଣ?
ହେଲେ ତୁମ ବାପା ମା କାହିଁକି ଆସିବେନି ସୁମିତ?
ଯେତେବେଳେ ବି ମୁଁ ସେମାନଙ୍କୁ ସ୍କୁଲ ଆସିବାକୁ କହେ, ସେମାନେ କହନ୍ତି ଆମେ କ'ଣ କରିବୁ ତୋ ସ୍କୁଲକୁ ଯାଇକି। ଏବେ ମୁଁ ଆସୁଛି ମୀନା, ମତେ କ୍ଷେତକୁ ଯାଇ କାମ କରିବାକୁ ହବ।
ଇଏ ତ ପଳେଇଲା। ମତେ କିଛି କରିବାକୁ ହବ।
ଆରେ, ମୀନା ତ ତା ପ୍ରିୟ ଶୁଆ ମିଠୁ ସାଙ୍ଗରେ ଯାଇ ସିଧା ସୁମିତ ଘରେ ପହଞ୍ଚିଗଲା।
ଖୁଡ଼ି ନମସ୍କାର।
ନମସ୍କାର ନମସ୍କାର। ଆଉ କେମିତି ଆସିଲୁ କହ ମୀନା?
ଖୁଡ଼ି, ଏଥର ଖେଳକୁଦ ପ୍ରତିଯୋଗିତାରେ ଆମ ସ୍କୁଲକୁ କେବଳ ସୁମିତ ହିଁ ଜିତେଇ ପାରିବ।
ସୁମିତ? ସିଏ କେମିତି ମୀନା?
ଦାଦା, ସୁମିତ ଖୁବ ଜୋରେ ଦୌଡ଼ିପାରେ।
ଖୁବ ଜୋରେ ଦୌଡ଼େ, ସମସ୍ତଙ୍କୁ ପଛରେ ଛାଡେ।
ତା ତ ଠିକ, ଆମ ସୁମିତ ତ ଖୁବ ଜୋରରେ ଦୌଡ଼ିପାରେ।
ଦାଦା, ଖୁଡ଼ି, ସୁମିତ ପ୍ରତିଯୋଗିତାର ଅନ୍ତିମ ଦୌଡ଼ରେ ଭାଗ ନେଇଛି।
ଇଏ ତ ଭାରି ଭଲ କଥା।
କିନ୍ତୁ ଦାଦା, ସୁମିତ ଚାହୁଁଛି ଯେ।
କଣ ଚାହୁଁଛି?
ସେ ଚାହୁଁଛି ଯେ ଯଦି ତମେ ଦି ଜଣ ପ୍ରତିଯୋଗିତା ଦିନ ସ୍କୁଲକୁ ଆସିବ ତାହେଲେ ତାକୁ ଭଲ ଲାଗିବ।
ମା ମୀନା, ଆମେ ସ୍କୁଲକୁ ଆସି କଣ କରିବୁ?
କିନ୍ତୁ ଦାଦା।
ମୀନା, ସୁମିତ୍ର ବାପା ଠିକ କହୁଛନ୍ତି। ଏଇଟା ତ ବେକାରରେ ସମୟ ନଷ୍ଟ କଲା ଭଳି କଥା ହେବ।
ଖୁଡ଼ି, ମୋ ବାପା ମା ବି ଯେତେବେଳେ ସ୍କୁଲକୁ ଆସନ୍ତି ମତେ ବହୁତ ଭଲ ଲାଗେ। ଆପଣ ଦି ଜଣ ସେଠିକି ଆସିଲେ ସୁମିତକୁ ବି ବହୁତ ଭଲ ଲାଗିବ। ଆଉ ହେଇପାରେ ଏଥର ଆମ ସ୍କୁଲ ଜିତି ଯାଇ ବି ପାରେ।
ନାଇଁ ରେ ମା, ଆମେ କଣ କରିବୁ ସୁମିତ୍ର ସ୍କୁଲକୁ ଯାଇ?
ଆଉ କଣ, ସ୍କୁଲରେ ବା ଆମର କଣ କାମ?
ଆମର କଣ କାମ? ଘରେ କରିବୁ ଟିକେ ଆରାମ।
ଦେଖ ଭାଇ, ସୁମିତ୍ର ବାପା ମା ତ ମୀନାକୁ ସଫା ସଫା ମନା କରିଦେଲେ। ଆଉ ପୁଣି ପ୍ରତିଯୋଗିତା ଦିନ
ଦୁଇଟି ଯାକ ସ୍କୁଲ 40 40 ନମ୍ବର ପାଇ ସମାନ ସ୍ଥିତିରେ ଅଛନ୍ତି। ଏବେ ହାର ଜିତର ନିର୍ଣ୍ଣୟ ଏଇ ଅନ୍ତିମ ଦୌଡ଼, ଯୋଉଥିରେ ଭାଗ ନେଉଛନ୍ତି ସୀତାପୁର ଗାଁର ରାହୁଲ ଆଉ ଆମ ଗାଁର ସୁମିତ। ଦୁଇ ଜଣ ଯାକ ପ୍ରତିଯୋଗୀ ବହୁତ ଜୋରରେ ଦୌଡୁଛନ୍ତି। କିଏ ଜିତିବ ସେ କଥା କହିବା ବହୁତ କଷ୍ଟକର। ଆଉ ରାହୁଲ ସୁମିତକୁ ଟପିଗଲା।
ଓହୋ ଦିଦି, ସୁମିତ ତ ପଛରେ ପଡ଼ିଗଲା। ଦିଦି, ଏଇ ଦେଖନ୍ତୁ ସୁମିତର ବାପା ଆଉ ମା।
ଆଉ ସୁମିତ୍ର ବାପା ବଡ଼ ପାଟିରେ ସୁମିତକୁ ଡାକ ପକେଇଲେ।
ଦୌଡ଼ ସୁମିତ, ଦୌଡ଼ ଦୌଡ଼, ଆହୁରି ଜୋରରେ ସୁମିତ, ଆହୁରି ଜୋରରେ ଦୌଡ଼ ସୁମିତ।
ଆଉ ସୁମିତ ଏଇ ପ୍ରତିଯୋଗିତା ଜିତିଗଲା।
ସୁମିତ, ସୁମିତ, ସୁମିତ!
ସାବାସ ସୁମିତ, ସାବାସ!
ମା, ବାପା, ତମେମାନେ ଆସିନଥିଲେ ମୁଁ ହୁଏତ ଜିତି ପାରିନଥାନ୍ତି। ହେଲେ ତମେ ଦି ଜଣ ସ୍କୁଲରେ।
ମୁଁ କହୁଛି ସୁମିତ, ମୀନା କହିବାରୁ ମୁଁ ତମ ବାପା ମାଙ୍କୁ ଏଠିକି ଆସିବାକୁ ଅନୁରୋଧ କରିଥିଲି।
ହଁ ସୁମିତ, ଦିଦି ହିଁ ଆମକୁ ବୁଝେଇଲେ ଯେ ବାପା ମା ସ୍କୁଲକୁ ଆସିଲେ ପିଲାମାନଙ୍କ ଭିତରେ ଆତ୍ମବିଶ୍ୱାସ ଆଉ ସାହସ ବଢ଼େ।
ଭାଇ ଭାଉଜ, ମୁଁ ଆପଣ ଦି ଜଣଙ୍କୁ ଧନ୍ୟବାଦ ଜଣାଉଛି ଯେ ଆପଣମାନେ ଏଠିକି ଆସି ସୁମିତର ସାହସ ବଢ଼େଇଲେ।
ସାହସ ବଢେଇଲେ, ତାକୁ ଜିତେଇଲେ।
ଧନ୍ୟବାଦ ତ ଆମେ ଆପଣଙ୍କୁ ଆଉ ମୀନାକୁ ଦେବାକୁ ଚାହୁଁଛୁ ଦିଦି।
ଭାଇ ବାহ, ମଜା ଆସିଗଲା। ମୁଁ ଆପଣଙ୍କୁ କହିଥିଲି ନା, ମୀନା ଆମର ବହୁତ ଚାଲାକ ଆଉ ବୁଦ୍ଧିମତୀ। ଏବେ ଦେଖିବା ମୀନା ଆଉ ମିଠୁ କେମିତି କବିତା ଲେଖିଛନ୍ତି।
ନା କୌଣସି ମୂଲ୍ୟ ପଡ଼େ, ନା ଲାଗେ ପଇସା ଟଙ୍କା।
ପ୍ରତି ବାପା ମାଙ୍କୁ ସ୍କୁଲକୁ ସ୍ୱାଗତ, ଆସନ୍ତୁ ନ ରଖି ଶଙ୍କା।
ଭାଇ ବାহ, ବଢିଆ କବିତା ଲେଖିଛନ୍ତି ମୀନା ଆଉ ମିଠୁ। ତାହେଲେ ଆସ ଯିବା ଏବେ ମୀନାର କ୍ଲାସକୁ ଗୋଟେ ନୂଆ ଖେଳ ଖେଳିବାକୁ।
ପିଲାମାନେ, ଆଜି ଆମେ ଖେଳିବା ଶୂନ୍ୟସ୍ଥାନ
ପୂରଣ କର।
ସାବାସ! ମୁଁ ତମକୁ ଗୋଟେ ବାକ୍ୟ କହିବି ଯୋଉଥିରେ ଗୋଟିଏ ଖାଲି ସ୍ଥାନ ଥିବ, ଆଉ ତମକୁ ସେଇ ଖାଲି ସ୍ଥାନ ପୂରଣ କରିବାକୁ ହବ। ତାହେଲେ ପୂରଣ କରେ ଖାଲି ସ୍ଥାନ। ଜୟ ଯବାନ, ଜୟ
ଇନସାନ।
ନାଇଁ ଦୀପୁ, ଚାଲ ଚାଲ ଶୀଘ୍ର କୁହ। ଜୟ ଯବାନ, ଜୟ
କିଷାନ। ଜୟ ଯବାନ, ଜୟ କିଷାନ।
ପୁରାପୁରି ଠିକ ଉତ୍ତର ମୀନା। ଆଉ ଏଇ କଥା କିଏ କହିଥିଲେ?
ଶ୍ରୀ ଲାଲ ବାହାଦୁର ଶାସ୍ତ୍ରୀ।
ହଁ, ଆଉ ଶ୍ରୀ ଲାଲ ବାହାଦୁର ଶାସ୍ତ୍ରୀ କିଏ ଥିଲେ?
ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ।
ସାବାସ କୃଷ୍ଣା। ଆଚ୍ଛା, ଏବେ କୁହ, ଶ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଆଉ ମହାତ୍ମା ଗାନ୍ଧୀଙ୍କ ଭିତରେ ସାମଞ୍ଜସ୍ୟ କଣ ଥିଲା?
ଦି ଜଣଙ୍କ ନାଁ ପଛରେ ଘଇର ମାତ୍ରା ଲାଗେ, ଠିକ ନା ଦିଦି?
ନା ଦୀପୁ, ଚାଲ ଚାଲ, ଏବେ କୁହ, ଶ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଏବଂ ମହାତ୍ମା ଗାନ୍ଧୀଙ୍କ ଭିତରେ ସାମଞ୍ଜସ୍ୟ କଣ ଥିଲା?
ଦି ଜଣଙ୍କ ଜନ୍ମ ଅକ୍ଟୋବର 2 ତାରିଖରେ ହେଇଥିଲା।
ପୁରାପୁରି ଠିକ ମୀନା। ତାହେଲେ ମଜା ଲାଗିଲା ପିଲାମାନେ?
ବହୁତ ମଜା ଆସିଲା ଦିଦି।
ତେବେ ଆପଣଙ୍କୁ ଭାରି ମଜା ଆସିଲା ନା? ପୁଣି ଦେଖାହବ ଗୋଟେ ନୂଆ କାହାଣୀ, ଗୀତ ଆଉ ନୂଆ ଖେଳ ସଙ୍ଗେ। ଆଉ ସେ ପର୍ଯ୍ୟନ୍ତ ମୀନାକୁ ଭୁଲିବେନି।
ସାଙ୍ଗମାନେ, ତମେ ଏମିତି ଆମମାନଙ୍କୁ ଶୁଣୁଥିବ, ତମମାନଙ୍କର ମନୋରଞ୍ଜନ ସହିତ କିଛି ନୂଆ ନୂଆ କଥା ଶିଖିବାକୁ ମିଳିବ। ମୁଁ ପୁଣି ମୋର ସାଙ୍ଗ ସୁମି, ରାନୁ, ଦୀପୁ, ରାଜୁ ଆଉ ମୋର କୌତିକିଆ ଶୁଆ ମିଟୁକୁ ନେଇ ତମମାନଙ୍କ ପାଖରେ ହାଜର ହେବି। ତାହେଲେ ସାଙ୍ଗମାନେ, ତମର ପ୍ରିୟ କାର୍ଯ୍ୟକ୍ରମ ମୀନାର ଦୁନିଆକୁ ଶୁଣିବାକୁ ଜମା ବି ଭୁଲିବନି।
ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା